ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର ପକୁଡ଼ି ରେସିପି। ତ ଆସନ୍ତୁ, ସୁଜିର ପକୁଡ଼ି ରେସିପି ପାଇଁ ଆମର କ'ଣ କ'ଣ ଦରକାର ଆମେ ଆଗର କରିଦେବା। ତ ସେଥିପାଇଁ ନେଇଛି, ଦେଖନ୍ତୁ, ଦାନାବାଲା ମୁଁ ସୁଜି ନେଇଛି। ଆପଣ ପାଖରେ ଯଦି ଦାନାବାଲା ସୁଜି ଥିବ, ତ ଏଇ ଦାନାବାଲା ସୁଜିରେ ଏଇଟା ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏଇ ସୁଜିକୁ ମୁଁ ଏବେ ଗୋଟେ ବାଉଲରେ ନେଇଯାଉଛି। ଗୋଟେ କପ୍ରେ ମୁଁ ଏଥିରେ ନେଇଛି। ତ ସେଥିରେ ମୁଁ ଦେଢ଼ କପ୍ ଏଥିରେ ପାଣି ଦେଇଦେବି। ପାଣି ଦେଇଦେଲେ କ'ଣ ହେବ ନା, ଏଇଟା ଭିଜି ଅଧେ ଘଣ୍ଟେ ପାଇଁ ଆମେ ରଖିଦେବା, ଯାହାଦ୍ୱାରା କି ସୁଜି ଗୁଡ଼ାକ ପାଣି ଗୁଡ଼ାକୁ ଅବଜର୍ଭ କରିଦେବ। ଦେଖନ୍ତୁ, ଆମେ ଅଧେ ଘଣ୍ଟେ ପରେ ଏଟାକୁ ଦେଖିବା। ଆସନ୍ତୁ, ଆମେ ଏଥିପାଇଁ ଆ ଭିତରେ ଯେଉଁ ମସଲାଟା ପ୍ରସ୍ତୁତି ହେବ, ଆମେ ସେଇଟା ପ୍ରସ୍ତୁତି କରିବା। ଦେଖନ୍ତୁ, ଅଦା ମୁଁ ଛେଚା ନେଇଛି, ଆଉ କଞ୍ଚା ଲଙ୍କା, ଜିରା ଗୋଟେ ଚାମଚ ଆଉ ଭୁର୍ସଙ୍ଗ ପତ୍ର। ତ ଏଗୁଡ଼ିକୁ ଆମେ ସେଥିରେ ଦେବା। ଦେଖନ୍ତୁ, ଅଧେ ଘଣ୍ଟେ ପରେ ମୁଁ ଦେଖିଦେଉଛି କେତେ ସୁନ୍ଦର ଭାବରେ ପାଣି ଗୁଡ଼ାକୁ ଟାଣି ନେଇଛି ଏଗୁଡ଼ିକ। ଯଦି ଆପଣଙ୍କୁ ଦରକାର ହୁଏ, ଆପଣ ପାଣି ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ ସବୁ ଜିନିଷ ଏଥିରେ ଦେଇଦେଉଛି। କଞ୍ଚା ଲଙ୍କା ଦେଇନି, ଯେହେତୁ ମୁଁ ଛୋଟ ପିଲାଙ୍କ ପାଇଁ କରିଥିଲି। ଏଥିରେ ମୁଁ ସୋଡ଼ା ହାଫ୍ ଚାମଚ ଦେଇଛି ଆଉ ଏଥିରେ ଦେଇଛି କର୍ଣ୍ଣଫ୍ଲୋର୍ ଦେଢ଼ ଚାମଚ। କର୍ଣ୍ଣଫ୍ଲୋର୍ ଦେଲେ ଆର କ୍ରିସ୍ପିନେସ୍ ବହୁତ ବଢ଼ିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଚାଉଳର ଗୁଣ୍ଡ ଦେଇପାରିବେ। ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜର ଏମିତି ଚୁନ ଚୁନ କରି କାଟି ନେଇଛି, ସେଇଟାକୁ ଏଥିରେ ଦେଇଦେଉଛି। ଦେଇକି ଭଲ ଭାବରେ ଏକୁ ଗୋଳେଇ ନେବେ। ଯଦି ପାଣି ଦରକାର, ଆପଣ ପାଣି ନେଇପାରିବେ। ମୁଁ ତ ମୋତେ ଟିକେ ପାଣି ଦରକାର ହେଲା, ମୁଁ ସେଥିପାଇଁ ପାଣି ଦେଇଛି ଏଥିରେ। ଦେଖନ୍ତୁ, ଏକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ଆଉ 2 ମିନିଟ୍ ଏମିତି ରଖିଦେବେ। 2 ମିନିଟ୍ ପରେ ଆମେ ଏକୁ ପକୁଡ଼ି ଛାଣିବା। ଦେଖନ୍ତୁ, ଏଇଟା ଆଉ ଟିକେ ଭଲ ଭାବରେ ଗୋଟେ ସବୁ ଟାଣି ନେଇଛି। ତ ଆସନ୍ତୁ, ଆମେ ପକୁଡ଼ି ଛାଣିବା ଏଗୁଡ଼ିକ। ତ ଏବେ ମୁଁ କଢ଼େଇରେ ରିଫାଇନ୍ ତେଲ ନେଇ ଏକୁ ଭଲ ଭାବରେ ଗରମ କରିଦେଇଛି। ଗରମ ଗରମ ରିଫାଇନ୍ ତେଲ ଥିବା ଯେତେବେଳେ, ସେତେବେଳେ ହିଁ ପକୁଡ଼ି ଛାଣିବେ, ନଚେତ୍ ଏଇଟା ଷ୍ଟିକି ହେଇ ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଗରମ ଗରମ ଏବେ ଛାଣି ଦେଉଛି। ଏଥିରେ ମୁଁ 4ରୁ 5ଟି ଛାଣିଦେବି ଏବଂ ହାଇ ଫ୍ଲେମ୍ରେ ଛାଣିବେ, ନଚେତ୍ ଯଦି ଲୋ ଫ୍ଲେମ୍ କରିଥିବେ, ତାହେଲେ ଏଇଟା ପାଖକୁ ପାଖ ସବୁ ଜିନିଷ ଲାଗିଯିବ। ତ ଏଗୁଡ଼ିକୁ ଲାଲ ଲାଲ କରି ଭଲ ଭାବରେ ଭାଜିଦେବି। ଯେମିତି ଆମେ ପକୁଡ଼ି ଛାଣନ୍ତି, ସେମିତି ହିଁ ଛାଣିବା ଏଇଟା। ଦେଖନ୍ତୁ, ଏପଟ ସେପଟ ମୁଁ କରିଦେଉଛି ଏଗୁଡ଼ିକ। ଏଗୁଡ଼ିକୁ ଖାଇବାକୁ ଗରମ ଦିନ, ବର୍ଷା ଦିନ ଏଗୁଡ଼ିକ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଏବଂ ସସ୍ ସହିତ ଆର ମଜା ତ କିଛି ନିଆରା ଥାଏ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଦେଖନ୍ତୁ, ଏଗୁଡ଼ିକୁ ମୁଁ ଛାଣି ନେବି ଏବେ। ତ ଏବେ ଆମର ପକୁଡ଼ି ରେଡ଼ି। ଗରମ ଗରମ ପକୁଡ଼ି, ତା ସହିତ କଞ୍ଚା ଲଙ୍କା ଆଉ ଟମାଟର ସସ୍। ଦେଖନ୍ତୁ, ଏଥିରେ କେତେ କ୍ରିସ୍ପି ହେଇଛି, ମୁଁ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏକୁ ସସ୍ ସହିତ ଆପଣ ଖାଇବେ। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। Thank you. ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।